ବିକଳାଙ୍ଗ ବିଶ୍ୱମ୍ଭର ପଟେଲ ଆଶାବାଡ଼ି ଖଣ୍ଡେ ମିଳିବା ନେଇ ଅନୁରୋଧ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଟେମେରି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା କୁମ୍ଭାରୀ ଗ୍ରାମର ବିଶ୍ୱମ୍ଭର ପଟେଲଙ୍କୁ ଆଶାବାଡ଼ି ଖଣ୍ଡେ ବିଭାଗୀୟ ପକ୍ଷରୁ ଯୋଗାଇ ଦେବା ପାଇଁ ଗଣମାଧ୍ୟମ ଆଗରେ ଦୁଃଖରେ ଜଣାଇଛନ୍ତି। ସୂଚନାରୁ ଜଣାପଡ଼ିଛି ଯେ ବିଶ୍ୱମ୍ଭର ପଟେଲ ଜଣେ ମହିମା ଧର୍ମାବଲମ୍ବୀ ଲୋକ ହେତୁ ଗତ ଶ୍ରାବଣ ପୂର୍ଣ୍ଣିମା ଦିନ କୁମ୍ଭାରୀ ମହିମା ଆଶ୍ରମରେ ହଜାର ହଜାର ପୁରୁଷ ଓ ମହିଳାମାନେ ଭାବରେ ନବାନ୍ନ ଖାଇବା ପାଇଁ ଏକତ୍ରିତ ହୋଇଥିଲେ। ଠିକ୍ ଏହି ସମୟରେ ବିଶ୍ୱମ୍ଭର ଦୁଇଟି ହାତରେ ଦୁଇଟି ବାଡ଼ି ଧରି ବହୁ କଷ୍ଟରେ ମହିମା ଆଶ୍ରମରେ ପହଞ୍ଚି ସେଠାରେ ନୂଆଖାଇ ପାଳନ କରିଥିଲେ। ତାଙ୍କର ଏଭଳି ଅବସ୍ଥା ଦେଖିବାକୁ ମିଳିଥିଲା। ସେ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବାବେଳେ ସେ ପରିବାର ପ୍ରତିପୋଷଣ କରିବା ପାଇଁ କୁଲି ମଜୁରୀ କରି ସେ ପରିବାରଙ୍କ ପ୍ରତିପୋଷଣ ସୁରୁଖୁରୁରେ ଚଳାଇ ଆସୁଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଗୋଡ଼ ଭାଙ୍ଗିଯିବାରୁ ଅନେକ ଅସୁବିଧା ହେଉଥିବାର କାରଣରୁ ଗଣମାଧ୍ୟମ ଶକ୍ତି ଟିଭି ପ୍ରତିନିଧିଙ୍କ ଠାରେ ନିଜର ଦୁଃଖ ବିଷୟରେ ଜଣାଇ ଗୋଟିଏ ହୁଇଲ୍ ସାଇକେଲ ଗୋଲାମୁଣ୍ଡା ବିଡ଼ିଓ ଯୋଗାଇ ଦେବା ସହ ବିକଳାଙ୍ଗ ଭତ୍ତା ମଧ୍ୟ ଯୋଗାଇ ଦେଇଛନ୍ତି ବୋଲି କହିଥିଲେ। ଆଶାବାଡ଼ି ସମ୍ପର୍କରେ ବିଡ଼ିଓ ଶ୍ରୀଧର ପଣ୍ଡାଙ୍କୁ ପଚାରିବାରୁ ଅନଲାଇନ୍ କରନ୍ତୁ ବୋଲି ଫୋନ୍ରେ କହିଥିଲେ। ଗୋଲାମୁଣ୍ଡାରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଏ ଜାଗା କାଇଁ କରି ଆସିଛନ୍?
ଏଟା ଆଜ୍ଞା ନବାନ୍ନ ଭକ୍ତ ଲୋକ ନୂଆଖାଇ ଆସିଛି।
ଆଚ୍ଛା, ଦେନ୍ ଦୁଇଟା ବାଡ଼ି ଧରିଛ।
ହଁ।
କାଣା ଅସୁବିଧା ହେଲା ତୁମକେ?
ଏବେ ବାଡ଼ି ନେଇ ହେଲେ ପାଏକ ନେଇ ଚଲେ, ଠିଆ ନେଇ ଉଠି ପାରେ।
ଆଚ୍ଛା, ଗଭର୍ଣ୍ଣମେଣ୍ଟର ଆଶା ବାଡ଼ି ମିଳିଛି କି?
ନେଇ ମିଲବାର ବୁଆ।
ଆଚ୍ଛା, କାଣା ମିଳିଛି ଗଭର୍ଣ୍ଣମେଣ୍ଟର?
ଗାଡ଼ି, ସେ ରିକ୍ସା ଗୋଟେ ମିଳିଛି ଆଜ୍ଞା।
ସେ ହଁ, ତିନି ଗୁଡ଼ିଆ ସାଇକେଲ ଗୋଟେ ମିଳିଛି।
ତିନି ଗୁଡ଼ିଆ। ମିଳିଛି।
ଏବେ ତମେ କାଣା ଚାହୁଁଛ?
ଏବେ ଆଶା ବାଡ଼ି ତୁମକେ ଚାହବା କଥା।
ଆଶା ବାଡ଼ି ଚାହୁଁଛ।
ହଏ।
ଆଚ୍ଛା, ଭତ୍ତା ଭୁତି କାଣା ପାଇଛ?
ଭାତା ପାଇଛେ ଆଜ୍ଞା, 500 ଦଉଛେ।
ଆଚ୍ଛା, କେବଳ ତମର ଆଶା ବାଡ଼ି ଦରକାର?
ଆଶା ବାଡ଼ି ଦରକାର ଆରୁ 700 ତମେ ଭାତା।
ହଁ।
ନାଇଁ ବୁଆ।
ଆଚ୍ଛା, ଅନଲାଇନରେ ଘର ପାଇଁ ଅନଲାଇନ୍ କରିଛ କି?
ନାଇଁ କରବାର ତା ବୁଆ।
ଘର ଯଦି ଅସୁବିଧା ଅଛି, ଆପଣ ଅନଲାଇନ୍ କରନ୍।
ହଁ।
ପଞ୍ଚାୟତର ସରପଞ୍ଚକେ ଜଣାଅନ୍, ଗାଁର ୱାର୍ଡ଼ ମେମ୍ବରକେ ଜଣାଅନ୍।
ହଁ।
ତେବେ ହିଁ ଘରର ସୁବିଧା ମିଲବା।
ହଁ।